ହିଂସା ପରେ ମାଲକାନଗିରି କୋରକୋଣ୍ଡାକୁ ଫେରୁଛି ଶାନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନ,ଡିଆଇଜି, ମାଲକାନଗିରି ବିଧାୟକଙ୍କ ଉପସ୍ଥିତିରେ ବସିଲା ଶାନ୍ତି କମିଟି ବୈଠକ। ତୁଟିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଆଦିବାସୀ ମହିଳାଙ୍କୁ ଜଘନ୍ୟ ହତ୍ୟାକାଣ୍ଡ ଘଟଣାକୁ ଦୁଃଖ ପ୍ରକାଶ କଲେ ଦୁଇ ଗୋଷ୍ଠୀ। ଆଦିବାସୀଙ୍କ 7 ଦଫା ଦାବିକୁ ନେଇ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ ପରେ ସମାଧାନର ବାଟ ଫିଟିବ। ହିଂସା ପରେ ମାଲକାନଗିରି କୋରକୋଣ୍ଡାକୁ ଫେରୁଛି ଶାନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନ,ଡିଆଇଜି, ମାଲକାନଗିରି ବିଧାୟକଙ୍କ ଉପସ୍ଥିତିରେ ବସିଲା ଶାନ୍ତି କମିଟି ବୈଠକ। ତୁଟିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଆଦିବାସୀ ମହିଳାଙ୍କୁ ଜଘନ୍ୟ ହତ୍ୟାକାଣ୍ଡ ଘଟଣାକୁ ଦୁଃଖ ପ୍ରକାଶ କଲେ ଦୁଇ ଗୋଷ୍ଠୀ। ଆଦିବାସୀଙ୍କ 7 ଦଫା ଦାବିକୁ ନେଇ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ ପରେ ସମାଧାନର ବାଟ ଫିଟିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।